ମୋ ନାଁରେ ଏଫଆଇଆର କରିଛି କିଏ?
ଏଫଆଇଆରଟା ମୁଁ କରିଛି।
ଭାବୁଛୁ ମୋ ଝିଅର ଜୀବନ ନଷ୍ଟ କରି ତୁ ରକ୍ଷା ପାଇଯାଇଥାନ୍ତୁ?
ତମ ଝିଅର ଜୀବନ ନଷ୍ଟ କରିଥିବାରୁ ତମ ଛାତିଟା ଫାଟି ଯାଉଛି ନୁହଁ? ହେଲେ ମୋ ଭଉଣୀର ଜୀବନ ନଷ୍ଟ ହେଲା ଯେତେବେଳେ, ସେତେବେଳେ କୋଉଠି ଥିଲା ତମର ଏ ଦରଦ?
ଚୁପ୍ ଶଳା! ତୋ ଭଉଣୀର ଜୀବନ ନଷ୍ଟ କରିବା ପାଇଁ ଆମେ ଦାୟୀ ନୁହଁ, ବରଂ ସେଥିପାଇଁ ସେ ନିଜେ ଦାୟୀ। ଶଳା, ଭଉଣୀକୁ ଏମିତି ପୌରାଣିକ ଶିକ୍ଷା ଦେଇଛୁ ଯେ ଗୋଟେ ତୁଚ୍ଛ ଭାବ ପ୍ରବଣତାକୁ ଆଦରି ନେଇ ଆମ ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛି। ଏଇ, ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ବିଧବା।
ତଥାପି ଆମେ ସମସ୍ତେ ରାଜି ଥିଲୁ। ଆରେ ମା, ସେ ବେଇମାନି ମଣିଷଟାକୁ ଭୁଲି ଯାଇ ଆଉ ଗୋଟେ ନୂଆର ସୁଖର ସଂସାର କରି ତୁ ସୁଖରେ ସଂସାର କରେ। କିନ୍ତୁ ସେ ଆମ କଥା ଶୁଣିଲାନି, ମନା କରିଦେଲା ସିଏ।
ହଁ, ସେ ମନା କଲା। କୋଉ ନାରୀ ତମ ପୁଅକୁ ବାହା ବାସ ରାତି କାଟି ସାରିବା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ସତୀତ୍ୱ ଆଉ ନାରୀତ୍ୱ ଅକ୍ଷୁଣ୍ଣ ଅଛି ବୋଲି? ସେ ତାକୁ ବାହା ହବ?
ଆରେ, କାହିଁକି ବାହା ନଥାନ୍ତା? ଆମେ ତ ସମସ୍ତେ ଜାଣିଛେ ଭାଇ ବାସ ରାତିରେ ଆମ ଘର ଛାଡି ଚାଲି ଯାଇଛି।
ଏ କଥା କେବଳ ତମେ ଜାଣିଛ ଆଉ ତମ ପରିବାର ଲୋକ ଜାଣିଛନ୍ତି, କିନ୍ତୁ ବାହାର ଲୋକ ଜାଣିନାହାନ୍ତି। କେବଳ ସେଇଥିପାଇଁ ମୋ ଭଉଣୀ ତମ ଘରେ ପଡ଼ି ରହିଛି। ତମେ ମାନେ ତାକୁ ଚାକରାଣୀ ପରି ରଖିଛ, ମନ ଇଚ୍ଛା କାମ କରାଉଛ, ଦିଓଳି ଦିମୁଠା ଖାଇବାକୁ ଦଉଛ।
ଭୁଲ କହୁଛ ବିଜୟ, ତମେ ଭୁଲ କହୁଛ। ତାକୁ ମୋ ଘରର ଚାକରାଣୀ କରି ରଖିନି ମୁଁ। ତାକୁ ମୋ ଘରେ ମୁଁ ମୋ ମାଣ ଠାକୁରାଣୀ କରିକି ରଖିଛି। ମୋ ବାପାର ସ୍ନେହ ମମତା ଦେଇଛି। ଆଉ ବିନ୍ଦୁ, ତାକୁ ମାର ସ୍ନେହ ମମତାରୁ ଟିକିଏ ହେଲେ ବି ଉଣା କରିନି।
ଏଇଟା ତମ ମନର ବାହାନା। ବରଂ ମୁଁ କହିବି ମୋ ଭଉଣୀ ତମ ଘରେ ଗୋଟେ ଚାକରାଣୀ।
ଆରେ, ତୁ ଚାହିଁଥିଲେ ସେଦିନ ତାକୁ ବୁଝେଇ ସୁଝେଇ ତୋ ଘରକୁ ନେଇ ପାରିଥାନ୍ତୁ। ତା ବଦଳରେ ମୋ ଝିଅର ଜୀବନ ନଷ୍ଟ କଲୁ କଣ ପାଇଁ?
ସେମାନେ ତ ଠିକ କହୁଛନ୍ତି। ତାଙ୍କ ଝିଅର ଜୀବନ ନଷ୍ଟ କଲୁ କାହିଁକି?
ସାର୍, ଏଇଟା ଗୋଟେ ରେପିଷ୍ଟ।
ଆବେ, କଣ ସମ୍ଭାଳି କଥାବାର୍ତ୍ତା କରିବେ।
କାହିଁକି ବେ? ତୁ ଏମିତି କିଏ? ତତେ ଆଜ୍ଞା ଆପଣ କରି କଥାବାର୍ତ୍ତା ହବି।
ଆବେ, ତୁ ଭୁଲି ଯାଉଛୁ ତୋ ସାମ୍ନାରେ ପୋଲିସ ଠିଆ ହଉଛି ବୋଲି।
ସାର୍, ଏଇଟାକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ପୋଲିସ ଷ୍ଟେସନ ନେଇଯାଆନ୍ତୁ। ଆଉ ଆକୁ ଦେଖି ସାରିଲା ପରେ ସମାଜରେ ଏତକ ପୁରୁଷ ଏମିତିଆ କାମ କରିବା ପାଇଁ କେବେ ବି ଇଚ୍ଛା କରିବେନି।
ପୋଲିସ ତମ ଘର ଚାକର ନୁହଁ ଏବେ, ତୁ ଯାହା କହିବୁ ସେୟା କରିବ। ଯଦି ବେଶୀ କରେ, ମୁଁ କହିବି ଏ ହେଉଛନ୍ତି ଜଣେ ଲାଞ୍ଚୁଆ ପୋଲିସ।
କଣ କହିଲୁ ବେ? ଅଫିସର, ଆବେ ତୋର ସାହସ କେମିତି ହେଲା? ଏ ମୋ ସହିତ ଥାନାକୁ ଚାଲ, ଥାନାକୁ ଚାଲ କହୁଛି।
ନାଇଁ, ଥାନାକୁ ଯାଇପାରିବେନି। ଯୋଉ ଝିଅର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ହେଇଛି, ମୁଁ ସେଇ ଝିଅ ବିନି ମିଶ୍ର।
ତୁ କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ପୁରାପୁରି ଠିକ ଅଛି। ମୁଁ କହୁଛି, ସେ ଯାହା କରିଛନ୍ତି ଠିକ କରିଛନ୍ତି।
ବିନି!
ତାଙ୍କ ଭଉଣୀ ଜୀବନ ନଷ୍ଟ ହେଇଗଲା, ସେ କାହିଁକି ପ୍ରତିଶୋଧ ନେବେନି? ପିମ୍ପୁଡ଼ି ଉପରେ ପାଦ ପଡ଼ିଲେ ସିଏ ବି କାମୁଡ଼ି ଦିଏ, ଆଉ ସିଏ ତ ମଣିଷ।
ଏ ବିନି, ତୁ କାହାକୁ ମଣିଷ ବୋଲି କହୁଛୁ? ଆରେ, ଏଇଟାକୁ ମଣିଷ ବୋଲି କହୁଛୁ?
ଆଉ ମଣିଷ କିଏ? ମୋ ଭାଇ, ଯିଏ ଗୋଟେ ସରଳ ଝିଅର ଜୀବନ ନଷ୍ଟ କରିଦେଲା।
ସେଇଟା ହଉଛି ତା ଭଉଣୀର ଭାଗ୍ୟ।
ଏଇଟା ତ ଝିଅର ଭାଗ୍ୟ ବୋଲି ଧରି ଦେଇଲ। ଚାଲ, ମୋ ସାଙ୍ଗରେ ଥାନାକୁ ଚାଲ, ଆମେ ଏଫଆଇଆରଟା ଉଠେଇ ଆଣିବା।
ବିନି, ତୁ ଏମିତି କଥା କହି ସମସ୍ତଙ୍କୁ ଅସମ୍ମାନିତ କରୁଛୁ।
ସମାଜରେ ଚରିତ୍ରହୀନର ପରିଚୟ ନେଇ ବଞ୍ଚୁଥିବା ଗୋଟେ ଝିଅ ଆତ୍ମସମ୍ମାନ ଗଲେ ଆସିବ କୋଉଠୁ ବାପା?
ବିନି!
ସିଏ ତ ତା ଭବିଷ୍ୟତ କଥା ଚିନ୍ତା କରିବ ନା।
ତୁ କହୁଛୁ ବିଜୟ ତ ଭବିଷ୍ୟତ?
ତୋ ଚରିତ୍ରହୀନ ପୁଅକୁ ତାଙ୍କ ନିରିମାଖି ଭଉଣୀ ବାହା ହେବି ଯଦି ଭବିଷ୍ୟତ ଭାବି ସାରା ଜୀବନ କାଟି ପାରୁଛି, ତାହେଲେ ମୁଁ କାହିଁକି ପାରିବିନି?
ବିନି!
ଆରେ, ତୁ ଏଟାକୁ ତ ଭବିଷ୍ୟତ କଲେ ଦିଓଳା ଦିମୁଠା ଖାଇବାକୁ ପାଇବୁନି ଲୋ।
କଣ କରିବି ମୁଁ? କଣ କରିବି? ଅଭାବ ସମୟରେ ଭଉଣୀ ପିଠିରେ ଭାଇ ପଡେ, ହେଲେ ଗୋଟେ ଭାଇ ତ ପର କରି ଚାଲି ଯାଇଛି। ଆଉ ତୁ ବେକାର। ବାପା ବୁଢା ହେଇଗଲାଣି ଆଉ ବୋଉ ରୋଗିଣା। ଏମାନଙ୍କ ପାଖରେ ରହିବା ଅପେକ୍ଷା ଏ ଘରେ ରହିବା କଣ ଭଲ ନୁହଁ?
ବିନି, ଯୁକ୍ତି କଣଟା କହୁଛି? ଯୁକ୍ତି କଣ?
ଆପଣ ବିଜୟ ଦାସକୁ ଆରେଷ୍ଟ କରନ୍ତୁ।
ମୁଁ ପଚାରୁଛି, ତାଙ୍କ ଦୋଷ କଣ?
ସେ ତମକୁ ବଳାତ୍କାର କରିଛନ୍ତି ଆଉ ତମର ଅଶ୍ଳୀଳ ଭିଡିଓ ଭାଇରାଲ କରିଛନ୍ତି।
ମିଛ କଥା। ମୁଁ କହୁଛି, ସିଏ ମୋ ଦେହରେ ଆଦୌ ଟିପଟିଏ ବି ଦେଇନାହାନ୍ତି।
ବିନି, ତାହେଲେ କହ, ତୋର ସେ ଡ୍ରେସଟା ଚିରିଲା କେମିତି?
ମୋ ଗାଲ କିଏ ପୁଣି ନେଲା?
ଏ ବୁଢୀ, ତୋ ଓଠ ଖଣ୍ଡିଆ ହେଲା କେମିତି?
ସେସବୁ ମୁଁ ନିଜେ କରିଛି। ମୋ ଓଠକୁ କାମୁଡ଼ି ମୁଁ ନିଜେ ଖଣ୍ଡିଆ କରି ରକ୍ତ ବାହାର କରିଛି। ଆଉ ତାଙ୍କ ମୋବାଇଲ ଆଣି ମୋ ଫଟୋ ଭିଡିଓ ଅପଲୋଡ କରି ମୁଁ ନିଜେ ଭାଇରାଲ ହେଇଛି।
କିନ୍ତୁ କାହିଁକି?
କାହିଁକି ନା ମୁଁ ତାଙ୍କୁ ଭଲ ପାଏ।
ବିନି!
ଏଥିରେ ସେ ରାଜି ନ ହବାରୁ ମୁଁ ବାଧ୍ୟ ହେଇ ଏମିତି କରିଛି।
Oh you!
ଓ ୟେସ୍, ପୋଲିସର ଅବଗତି ନିମନ୍ତେ ମୁଁ ସତ କଥାଟା କହିଦେଇଛି ସାର୍। ଆଶା କରୁଛି ପୋଲିସର ଭ୍ରମଟା କଟି ଯାଇଥିବ। ଆପଣଙ୍କୁ ହାତ ଯୋଡୁଛି ସାର୍, ଆପଣ ଏବେ ଆପଣଙ୍କ ବାଟରେ ଆସିପାରନ୍ତି।
ବିଶ୍ୱଜିତ ବାବୁ, ଆପଣଙ୍କ ଝିଅଠାରୁ ସବୁ ସତ କଥା ଶୁଣି ସାରିବା ପରେ ପୋଲିସ କିମ୍ବା ଆପଣ ଆଗକୁ ଯିବା ଉଚିତ ହେବନି। ଠିକ ଅଛି, ମୁଁ ଏବେ ଆସୁଛି।
ଆଲେ ଏ ଝିଅ, କାହିଁକି ଏମିତି କଲୁ ଲୋ? କାହିଁକି ଏମିତି କଲୁ? ବଡ ପୁଅଟା ମୋ ପିଠିକି ବିଧାଟିଏ ମାରି ଦେଇଛି ଯେ ମୋ ଅଣ୍ଟା ସଳଖି ବାଟ ଚାଲି ପାରୁନି। ଆଉ ତୁ ଆଜି ମୋ ଆଖି ଦିଟାକୁ ଫୁଟେଇ ଦେଲୁ, ଫୁଟେଇ ଦେଲୁ।
ବୁଝିଲ ବିନ୍ଦୁ, ହବ ଶିକ୍ଷା ଦୀକ୍ଷାରେ କୋଉଠି କଣ ଟିକେ ଉଣା ରହିଗଲା ଯେ ଯୋଉଥିପାଇଁ ଆଖିର ଲୁହ ଗୁଡାକ ଶ୍ରାବଣ ମାସର ବର୍ଷା ପରି ଝରି ପଡୁଛି।
ଓହୋ, ଆପଣମାନେ ମୋ କଥା ବୁଝୁନାହାନ୍ତି କାହିଁକି?
ମୁଁ ଖାଲି ଏତିକି ବୁଝିଛି ଯେ ତୋ ପାଇଁ ଆମେ ବାପ ମା ଦିଟା ମରିଗଲୁ।
ଶୁଣ ବିନି, ବାପା, ବୋଉ, ପୋଲିସ ଏଇଟାକୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ ନୁହେଁ। ଏଇଟାକୁ ମୁଁ ଶେଷ କରିଦେବି। ୟେସ୍, ଏଇଟାକୁ ମୁଁ ଶେଷ କରିଦେବି।